କୁଚିଣ୍ଡା ଉପଖଣ୍ଡର ଖଗଡ଼େଶ୍ୱର ମନ୍ଦିରଠାରେ ଲମ୍ବୋଦର ପ୍ରକଳ୍ପ ବିରୋଧୀ ସଂଘର୍ଷ ସମିତି ପକ୍ଷରୁ ସ୍ମରଣୀୟ ଦିବସ ପାଳନ କରାଯାଇଛି। ରାଜ୍ୟ ସରକାର ଲମ୍ବୋଦର ଡ୍ୟାମ୍ କରିବା ପାଇଁ ଗତ 5/10/2015 ମସିହାରେ କାଦଗଡ଼ଠାରେ ଜନଶୁଣାଣି କରିବା ପାଇଁ ଚେଷ୍ଟା କରିଥିଲେ। ଏହାକୁ ବିରୋଧ କରି ଡିମିରିମୁଣ୍ଡା, ଭୋଜପୁର, ଶିରିଡ଼ି ଓ ଡିମିରିକୁଦା ଗ୍ରାମ ପଞ୍ଚାୟତର ସହସ୍ରାଧିକ ପରିବାର ବିରୋଧ କରିଥିଲେ, ଯାହାଫଳରେ ଜନଶୁଣାଣି କାର୍ଯ୍ୟକ୍ରମ ହୋଇପାରିନଥିଲା। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ତାକୁ ସ୍ମରଣୀୟ ଦିବସ ଭାବେ ପାଳନ କରାଯାଇ ଆସୁଛି। ଦିବସକୁ ସ୍ମରଣ କରି ଖଗଡ଼େଶ୍ୱର ମନ୍ଦିରଠାରେ ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ପାଳନ କରିଥିଲେ। ରାଜ୍ୟ ସରକାର ଯେତେଦିନ ପର୍ଯ୍ୟନ୍ତ ଏହି ଲମ୍ବୋଦର ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା ନ କରିବେ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଏହିପରି ସ୍ମରଣ ଦିବସ ପାଳନ କରାଯାଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ।
ଇଲେକ୍ଟ୍ରିକ୍ ଡିସକନେକ୍ସନ୍ ଲାଗି ଯେନ୍ କଲେକ୍ସନ୍ ଲାଗି ଯେନ୍ ଅର୍ଡ଼ର ହେଇଛେ ସିଏମ୍ଡି ନୁ କଲେକ୍ଟରକୁ ଏବଂ ଏସ୍ପିକୁ, ଆମେ ସେଟା ଜଣାବାର୍ ଲାଗି ଚାହିଁଲୁ ଯେ ଯେନ୍ ବି କନଜ୍ୟୁମର ମାନେ ଅଛନ୍, ସେମାନଙ୍କୁ ହେରାସମେଣ୍ଟ ନାଇଁ କରାଯାଉ, ଜବରଦସ୍ତି ଇଏ ନାଇଁ କରାଯାଉ, ତାଙ୍କର ଉପରେ ଅତ୍ୟାଚାର ନାଇଁ କରାଯାଉ, ଆରାମସେ କଥାବାର୍ତ୍ତା ଲାଗିକରି ଯେନ୍ଟା ହେଇପାରବା ସେଟା କରାଯାଉ ବୋଲିକରି ଆମେ କହିବାର୍ ଲାଗି ଯାଇଛୁ। ଯଦି ହୁଏ କିମ୍ବା ଇଏ ହୁଏ, ସେଥିର୍ଲାଗି ଆପଣ ପୋଲିସ ପ୍ରଶାସନ ବି ସେଥିର୍ଲାଗି କାମ କରବାର୍ ଲାଗି ଆମେ ସୂଚନା ଦେବାର୍ ଲାଗି। ସେ କହିଲେ ଯେ ଇଲିଗାଲି ଯଦି କେନ୍ସି ଜିନିଷ ହଉଛେ ବେଲେ ଆମେ ସେଥିରେ ଲିଗାଲ ଆକ୍ସନ୍ ନେବାର୍ ଲାଗି ପ୍ରସ୍ତୁତ ଅଛୁ। ଏବଂ ସେମାନେ ଖାଲି ଆମକୁ ଲେଖିଛନ୍ ଯେ ଆମକୁ ପୋଲିସ ପ୍ରୋଟେକ୍ସନ୍ ଦେବାର୍ ଲାଗି ଲେଖିଛନ୍, ଗ୍ରିଡକୋ ଆଡ଼ୁ ସେ ଚିଠି ହେଇଛେ ବୋଲି କହୁଛନ୍। ତ ସେମାନେ ବି ଚାହୁଁଛନ୍ ଯେ କେନ୍ସି ଏମିତି ଅପ୍ରୀତିକର ପରିସ୍ଥିତି ଯେନ୍ତା ନାଇଁ ଘଟୁ ଏବଂ ସୁରୁଖୁରୁରେ କାମଟା ହେଇଯାଉ।